ଖଲ୍ଲିକୋଟ ବାଟଗାଁରୁ ଚୋରି ହୋଇଥିବା 1,35,000 ଟଙ୍କା ଉଦ୍ଧାର ସହ ଦୁଇ ଚୋର ଗିରଫ। ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଟଗାଁରୁ ଚୋରି ହୋଇଥିବା 1,35,000 ଟଙ୍କା ଉଦ୍ଧାର କରିବା ସହ ଦୁଇ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଟଗାଁର ଅବସରପ୍ରାପ୍ତ ବିଦ୍ୟୁତ୍ କର୍ମଚାରୀ ପଞ୍ଚୁ ନାୟକ ନିଜ ଘରେ ଏକ ପେଡ଼ି ଭିତରେ 1,35,000 ଟଙ୍କା ରଖିଥିଲେ। ତେବେ ଉକ୍ତ ଟଙ୍କାକୁ ସେହି ଗ୍ରାମର ସୂର୍ଯ୍ୟ ସେଠୀ, ସନିଆ ସେଠୀ ଦୁହେଁ ଚୋରି କରି ନେଇଥିବା ପଞ୍ଚୁ ନାୟକ ବୁଧବାର ସନ୍ଧ୍ୟାରେ ଖଲ୍ଲିକୋଟ ଥାନାରେ ଅଭିଯୋଗ କରିଥିଲେ।
କଣ କହିଲେ ବାପା?
ପଞ୍ଚୁ ନାୟକ।
କଣ ହେଇଥିଲା? ଥାନାକୁ କଣ ପାଇଁ ଆସିଛ?
ଥାନାକୁ ଗଲେ ମୋର ଘର ଭିତରେ ଯିବା ଆସିବା କରିକି ସବୁବେଳେ ଖାଇବା ପିଇବା ଭଲ ମନ୍ଦ କରୁଥିବାରୁ ତା ହାତରୁ ସେଇଦିନ ଆସିକି ଖାଇବା ପିଇବା ଭଲ ମନ୍ଦ କିଛି ନ କରିକି ତିନିଥର ଆସିଲେ। ତା ହାତରୁ ମୋ ପେଢ଼ି ଆଲମାରା ଖୋଲିକି ଗୋଟେ ଛୋଟ ଟ୍ରଙ୍କଟାରେ ପଇସା ଥିଲା, ସେ ଟ୍ରଙ୍କରୁ ପଇସା ନେଇକି ତା ହାତରୁ ଚାବି ଗୋଟେ ଟିଫିନଟାରେ ଥିଲା, ସେ ଟିଫିନ ଚାବି ସବୁ ଧରିଲେ ପଳେଇଲେ। ଘରେ ଆଉ ଥରେ ହଗି ଦେଇକି ପଳେଇଲେ।
କେତେ ପଇସା ଥିଲା ଘରେ?
1,35,000 ଥିଲା।
ପଇସା ଏବେ ଥାନାକୁ ଯୋଉ ଆସିଥିଲ, ପଇସା ମିଳିଲା?
ପଇସା ମିଳିଲା।
ମିଳିଲା। ଚୋରକୁ ଧରିଲେ ପୁଲିସ?
ଦେଲେ ବୋଲିକି।
ଚୋରକୁ ଧରିଲେ କି ପୁଲିସ?
ହଁ।
ନାଁଟା କହିଲେ?
ମୋ ନାଁ ମମତା ନାୟକ।
କଣ କହିବେ, ଥାନାକୁ ଆସିଥିଲେ, କଣ ଅଭିଯୋଗ କଣ କରିଥିଲେ, କେମିତି କଣ?
ମୋର ବାପାଙ୍କ ପଚୁନ୍ଦା ନାୟକ, ପଞ୍ଚୁ ନାୟକ, ତାଙ୍କର ଝିଅ ମୁଁ ମମତା ନାୟକ। ମୋର ବାପାଙ୍କର ଚୋରି 1,35,000 ହେଇଥିଲା। ମୁଁ କାଲି ରିପୋର୍ଟ କରିଥିଲି, କିନ୍ତୁ 6 ଘଣ୍ଟା ଭିତରେ ଖଲ୍ଲିକୋଟ ଥାନାରୁ ମୋର ପଇସା ଆଜି ମୋତେ ଫେରସ୍ତ କରାଗଲା।
ପଇସା
ପଇସା ସବୁ ରିକଭରି ହେଇସାରିଲା ମୋର ପଇସା।
ଚୋରି କେମିତି କଣ ହେଇଥିଲା?
ଚୋରି ଘରେ ପଶିକି 2 ଜଣ ଆସିକି, ଘନୀ ସେଠୀ ଆଉ ସୂର୍ଯ୍ୟ ସେଠୀ ଘରେ ପଶିଥିଲେ। ସବୁବେଳେ ଯିବା ଆସିବା କରନ୍ତି, ଆଉ ସେମାନେ ଦେଖିଥିଲେ ମୋ ବାପା ପଇସା ରଖିବାର, ଆଉ ସେମାନେ ଆସିକି ପଇସା ନେଇଥିଲେ। ସେ କଥା ମୁଁ ଆସି ସାର୍ଙ୍କୁ କହିବାରୁ ସାର୍ ମୋତେ ରିକଭରି କରିକି ମୋ ପଇସା 6 ଘଣ୍ଟା ଭିତରେ ମୋ ପଇସା ମୋତେ ଦେଇଦେଲେ।
ସେ ଲୋକକୁ ମଧ୍ୟ ଗିରଫ କରିଦେଲେ?
ଆଜ୍ଞା, ଗିରଫ କରିଛନ୍ତି, ଆଉ ସେଟା ସେ ତଦନ୍ତ ସେ କଥା ଆଇସି ସାର୍ ବୁଝିବେ।
ତ ପୋଲିସ ଆପଣଙ୍କୁ କେତେ ସହଯୋଗ କଲେ?
ପୋଲିସ ମୋତେ ବହୁ ମାତ୍ରାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସାର୍ଙ୍କୁ, ଆଉ ସେଥିପାଇଁ ମୁଁ ସାର୍ଙ୍କ ପାଖରେ ବହୁତ କୃତଜ୍ଞତା ଜଣାଉଛି।
ଟଙ୍କା ପାଇଲେ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, ଯେହେତୁ ମୋ ପଇସା ମୁଁ ଫେରସ୍ତ ପାଇଥିବାରୁ ମୁଁ ବହୁତ ଖୁସି ଅଛି।
ଅଭିଯୋଗକୁ ଭିତ୍ତି କରି ଖଲ୍ଲିକୋଟ ଥାନା କେସ୍ ନମ୍ବର 540/2023 ଅନୁଯାୟୀ ମାମଲା ରୁଜୁ କରି ତୁରନ୍ତ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଥାନା ଏସ୍ଆଇ ପିଙ୍କିନୀ ପଟ୍ଟନାୟକ, ଏଏସ୍ଆଇ ହରେକୃଷ୍ଣ ସାମଲ, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର, ମନୋରଞ୍ଜନ ଦାସ ପ୍ରମୁଖ ଆଜି ସକାଳେ ବାଟଗାଁରୁ ସୂର୍ଯ୍ୟ ସେଠୀ ଓ ସନିଆ ସେଠୀଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚୋରି ହୋଇଥିବା ନଗଦ 1,35,000 ଟଙ୍କା ଉଦ୍ଧାର କରିବାରେ ସଫଳ ହୋଇଥିଲେ। ପରେ ପୋଲିସ ଉଦ୍ଧାର ଟଙ୍କାକୁ ପଞ୍ଚୁ ନାୟକଙ୍କୁ ହସ୍ତାନ୍ତର କରିଛି। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନାରାୟଣପାଟଣା ବିଜୁ ଯୁବଛାତ୍ର ସାଙ୍ଗଠନିକ ବୈଠକ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ନାରାୟଣପାଟଣା ଓ ବନ୍ଧୁଗାଁ ଦୁଇ ବ୍ଲକକୁ ନେଇ ନାରାୟଣପାଟଣା ସ୍ଥିତ କଲ୍ୟାଣ ମଣ୍ଡପଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା ବିଜୁ ପଟ୍ଟନାୟକ ବିଜୁ ଦଳ ଏକ ସାମୂହିକ ଆନ୍ଦୋଳନ ବିଜୁ ଯୁବଛାତ୍ର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି, କୋରାପୁଟ ଜିଲ୍ଲା ବିଜେଡି ନୂତନ ସଭାପତି ତଥା କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଝିନ ହିକା, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ସାଂସଦ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ହିଲ୍କା, ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ସୁନୀଲ ମହାନ୍ତି, ନାରାୟଣପାଟଣା ବ୍ଲକର ଅଧ୍ୟକ୍ଷା ଶ୍ରୀ ଗୋଲାଦି ତୀରନାଥ, ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିନ୍ୟାକା ନାରାୟଣପାଟଣା ଓ ବନ୍ଧୁଗାଁ ବ୍ଲକର ଛାତ୍ର ଯୁବ ସଭାପତି ଓ ନାରାୟଣପାଟଣା ବ୍ଲକର ସଭାପତି ସୂର୍ଯ୍ୟନାରାୟଣ ଏଗି, ବନ୍ଧୁଗାଁ ବ୍ଲକର ସଭାପତି ବାଲାନାଥ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମାଜସେବକ ଶଙ୍କର ସାଉନ୍ତା, ଅଶୋକ ପଟ୍ଟନାୟକ, ନାରାୟଣପାଟଣା ବ୍ଲକର ବିଧାୟକ ପ୍ରତିନିଧି ଜି ସାୟାରାଜୁ ଦୟା, ରାଜ୍ୟ ସାଙ୍ଗ ଛାତ୍ର ପର୍ଯ୍ୟବେକ୍ଷକ ଶ୍ରୀ ହରିଶଙ୍କର ରାଉତ, କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା କୋଟପାଡ଼ ବ୍ଲକର ମେମ୍ବର ଚନ୍ଦ୍ରଶେଖର ମାଝୀ, ଲଳିତ ନାରାୟଣ ପରିଡ଼ା, କୋରାପୁଟ ଜିଲ୍ଲାରୁ ଆସିଥିବା ବିଜେଡି ଦଳର ଆଗଧାଡ଼ିର ବିଜେଡି ପ୍ରେମୀମାନେ ଉପସ୍ଥିତ ରହିଥିଲେ। ଏଥିରେ ଆଗାମୀ ନିର୍ବାଚନ ପାଇଁ କିପରି ଭାବେ ଆମ ଦଳକୁ ସୁଦୃଢ଼ ମଜବୁତ ଭାବରେ ଏକତ୍ରିତ ହୋଇ ଗାଁ ଗାଁ ଘର ଘର ବୁଲି ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଲୋଚନକୁ ନେଇ ପହଞ୍ଚାଇବା, ପ୍ରତ୍ୟେକ ଗାଁରେ ରହିଥିବା ସମସ୍ତ ସମସ୍ୟାକୁ ନେଇ ସମାଧାନ ସହ ସୁବିଧା ଉପଯୋଗୀ ହୋଇପାରିବେ ତା ବିଷୟରେ ଅଧିକ ଭାବରେ ଦୁଇ ବ୍ଲକର ବିଜୁ ଛାତ୍ର ଯୁବ ସଭାପତିଙ୍କୁ ଗୁରୁଦାୟିତ୍ୱ ଦେଇଥିବାର କହିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।